ଦୁର୍ବଳ ହେଉଛି ସେୟାର ମାର୍କେଟ, କ୍ଷତି ସହୁଛନ୍ତି ବ୍ୟବସାୟୀ ଏବଂ ଶିଳ୍ପପତି। ସୂଚନା ଅନୁସାରେ ଗତ ସପ୍ତାହରେ ସେୟାର ମାର୍କେଟ ହ୍ରାସ ପାଇଥିବା ଯୋଗୁଁ ଦେଶର ବରିଷ୍ଠ ଶିଳ୍ପପତି ମୁକେଶ ଅମ୍ବାନୀ ବଡ଼ ଧରଣର କ୍ଷତି ସହିଛନ୍ତି। ଗୋଟିଏ ସପ୍ତାହରେ ଅମ୍ବାନୀଙ୍କର 40,000 କୋଟି ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ରିଲାଏନ୍ସ ସହିତ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇଟିସି ଏବଂ ଅନ୍ୟ 7ଟି କମ୍ପାନୀକୁ ଭାରି କ୍ଷତି ସହିବାକୁ ପଡ଼ିଛି। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁ ପୂର୍ବରୁ ସତୀଶଙ୍କ ସହ ଫାର୍ମ ହାଉସରେ ହୋଲି ଖେଳିଥିବା ସତୀଶଙ୍କ ବନ୍ଧୁ ବିକାଶ ମାଲୁଙ୍କ ପୂର୍ବତନ ପତ୍ନୀଙ୍କର ବୟାନ ରେକର୍ଡ ପାଇଁ ପୋଲିସ ଡକାଇଛି। ବିକାଶ ମାଲୁଙ୍କ ପୂର୍ବତନ ପତ୍ନୀ କହିଛନ୍ତି, ସତୀଶଙ୍କୁ ହତ୍ୟା କରାଯାଇଛି। ତାଙ୍କ ସ୍ୱାମୀ ବିକାଶ ମାଲୁ ହିଁ ସତୀଶଙ୍କୁ 15 କୋଟି ଟଙ୍କା ପାଇଁ ହତ୍ୟା କରିଛନ୍ତି। ତେବେ ବ୍ୟବସାୟ କ୍ଷେତ୍ରରେ ବିକାଶ ସତୀଶଙ୍କଠାରୁ ଟଙ୍କା ନେଇଥିଲେ। ପରେ ଏହାକୁ ଫେରାଇବା ତାଙ୍କ ପକ୍ଷେ ସମ୍ଭବ ନ ହେବାରୁ ବିକାଶ ସତୀଶଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବିକାଶ ମାଲୁ ଏହାପରେ ପ୍ରତିକ୍ରିୟା ରଖିଛନ୍ତି। ସତୀଶ ତାଙ୍କର ଜଣେ ପରିବାରର ସଦସ୍ୟ ଭଳି ଥିଲେ ଏବଂ ବିକାଶ ମାଲୁ ସୋସିଆଲ ମିଡିଆରେ ଏହା ସେୟାର କରିଛନ୍ତି। ଯେଉଁ ଫାର୍ମ ହାଉସରେ ସେ ସାଙ୍ଗମାନଙ୍କ ସହିତ ହୋଲି ପାର୍ଟି ମନାଉଥିଲେ, ସେଠାରୁ ତଦନ୍ତକାରୀ ପୋଲିସ କିଛି ଆପତ୍ତିଜନକ ଔଷଧ ପାଇବା ପରେ ଏନେଇ ତଦନ୍ତ ବଢ଼ାଇଛି। ଅନ୍ୟପଟେ ସତୀଶଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ବିକାଶ ମାଲୁଙ୍କ ପତ୍ନୀ ସାନଭୀଙ୍କ ବୟାନ ମୃତ୍ୟୁ ଘଟଣାକୁ ନୂଆ ମୋଡ଼ ଦେଉଛି। ଜେରା ସମୟରେ ସେ ଏକଥାର ଖୁଲାସା କରିଛନ୍ତି ଯେ ଦୁବାଇରେ ବିକାଶ ଏକ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ଦାଉଦର ପୁଅ ଅନସ ପହଞ୍ଚିଥିଲା। ଏଥିରେ ସତୀ କୌଶିକ ମଧ୍ୟ ସେଠି ସାମିଲ ହୋଇଥିଲେ। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର mega show. Bengaluru Mysuru express way ଶୁଭାରମ୍ଭ ଅବସରରେ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। 1600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୋଦି। ଏହି ଏକ୍ସପ୍ରେସ୍ we Ramnagar ଏବଂ ମାଣ୍ଡିଆ ଦେଇ ଅତିକ୍ରମ କରୁଛି, ଯାହାଫଳରେ କର୍ଣ୍ଣାଟକର ଟୁରିଜିମର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଏକ୍ସପ୍ରେସ୍ we ଯୋଗୁଁ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ସେହିପରି ଡବଲ ଇଞ୍ଜିନ୍ର ସରକାର କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି କର୍ଣ୍ଣାଟକ। ଜନସଭାକୁ ସମ୍ବୋଧିତ କରି ମୋଦି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟେ ପଟେ ବିରୋଧୀ ତାଙ୍କର କବର ଖୋଳିବା ପାଇଁ ଚିନ୍ତା କରୁଛନ୍ତି, ଅନ୍ୟପଟେ ବିଜେପି ସରକାର ଦେଶବାସୀଙ୍କ ପାଇଁ କାମ କରୁଛନ୍ତି। ଦେଶବାସୀଙ୍କ ଆଶୀର୍ବାଦ ତାଙ୍କ ପାଇଁ ସୁରକ୍ଷା କବଚ ସାଜିଛି ଏବଂ ଯାହା ସବୁଦିନ ରହିବ। କାର ଭିତରୁ ମିଳିଲା 20 କୋଟି ଟଙ୍କା ମୂଲ୍ୟର ନିଶା ଦ୍ରବ୍ୟ। ଘଟଣା ଆସାମ କାର୍ବି ଆଙ୍ଗୋଲର। କିଛି ଅଭିଯୁକ୍ତ କାରର ଛାତ ଭିତରେ ଅତି ଚତୁରତାର ସହିତ ହିରୋଇନ ଲୁଚାଇ ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଆସାମ ଏବଂ ସିଆରପିଏଫ୍ର ମିଳିତ ଟିମ୍ କାରରୁ ଜବତ କରିଛନ୍ତି 5 କେଜିର ହେରୋଇନ୍। କାରକୁ କାଟି ଏହାର ଭିତରୁ ଭାରୀ ମାତ୍ରାରେ ନିଶାଦ୍ରବ୍ୟ ଜବତ କରାଯାଇଛି। ଯେତେ ଖୋଜା ଚାଲିଛି ସେତେ ବାହାରୁଛି ସୁନା। ଏହି ସୁନା ଆଉ କେଉଁଠୁ ନୁହେଁ, ବରଂ ଜୋତାରୁ ବାହାରୁଛି। ବିଦେଶରୁ ଆସିଥିବା 3 ଜଣ ଯାତ୍ରୀଙ୍କ ନିକଟରେ 3 କେଜି ବା 1.5 କୋଟି ଟଙ୍କାର ସୁନା ଜବତ କରିଛି ମୁମ୍ବାଇ ବିମାନ ବନ୍ଦରର କଷ୍ଟମ ଡିପାର୍ଟମେଣ୍ଟ। ଇଥିଓପିଆରୁ ମୁମ୍ବାଇ ଆସୁଥିବା ସମୟରେ ବିଦେଶୀ ଯାତ୍ରୀଙ୍କୁ ଧରିଛି କଷ୍ଟମ ଡିପାର୍ଟମେଣ୍ଟ। ଦେଶବ୍ୟାପୀ ଇନଫ୍ଲୁଏଞ୍ଜା ଏ ମାମଲା ବୃଦ୍ଧି ହେଉଛି, ତେଣୁ ସତର୍କ ରହିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର। ଏହି ଭୂତାଣୁକୁ ମୁକାବିଲା କରିବା ପାଇଁ କୋଭିଡ ବିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ କୁହାଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଏବଂ ଟିକାକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ମେଡିକାଲ ବେଡ୍ ଏବଂ ଅକ୍ସିଜେନ୍ ସିଲିଣ୍ଡର ରଖିବାକୁ କୁହାଯାଇଛି। ପଟନାରେ ଦେଖିବାକୁ ମିଳିଲା ସିବିଆଇ ଇଡି ବିରୋଧରେ ପୋଷ୍ଟର ୱାର। ଆରଜେଡି ପଟନାରେ ସ୍ଥାନେ ସ୍ଥାନେ କିଛି କଟାକ୍ଷପୂର୍ଣ୍ଣ ପୋଷ୍ଟର ଲଗାଇ ତଦନ୍ତକାରୀ ସଂସ୍ଥାକୁ ଟାର୍ଗେଟ କରିଛି। ଏଥିସହିତ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି, ଶିଳ୍ପପତି ଗୌତମ ଅଦାନୀ, ମୁକେଶ ଅମ୍ବାନୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆରଜେଡି ପୋଷ୍ଟରରେ ଲେଖିଛି, ସିବିଆଇ ଓ ଇଡିର ଦୁରୁପଯୋଗ ବନ୍ଦ କର। ଏଥିସହିତ ଦଳ ଲେଖିଛି, ପ୍ରଧାନମନ୍ତ୍ରୀ ମୋଦି ନିଜର ପୁଞ୍ଜିପତି ବନ୍ଧୁଙ୍କ ଠିକଣାକୁ କେବେ ସିବିଆଇ ଏବଂ ଇଡି ପଠାଇ ଦୁର୍ନୀତିର ପରଦା ଉଠାଇବେ। କିଛିଦିନ ହେବ ଲ୍ୟାଣ୍ଡ ଫର୍ ଜବ୍ ସ୍କାମରେ ଇଡି ଏବଂ ସିବିଆଇ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ଠିକଣା ଉପରେ ମାରାଥନ ଜେରା କରୁଛି, ଚଢ଼ାଉ କରାଯାଉଛି। ଏହା ପଛରେ ବିଜେପିର ସିଧାସଳଖ ହାତ ରହିଥିବା ଆରଜେଡି ଅଭିଯୋଗ କରି ପୋଷ୍ଟର ୱାର ଆରମ୍ଭ କରିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ହାଇଦ୍ରାବାଦ ଗସ୍ତ ପୂର୍ବରୁ ସେଠାରେ ଦେଖିବାକୁ ମିଳିଛି ବିଜେପି ବିରୋଧୀ ପୋଷ୍ଟର, ଯେଉଁଥିରେ ବିଜେପିର ବଛା ବଛା ହାଇ ପ୍ରୋଫାଇଲ ନେତା ଏବଂ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି।
ଜଣାଶୁଣା ଡିଟର୍ଜେଣ୍ଟ ପାଉଡର ନିର୍ମା କ୍ୟାପସନ ସହିତ ପୋଷ୍ଟରରେ ଲେଖି ତେଲେଙ୍ଗାନାର ଆଞ୍ଚଳିକ ଦଳ ବିଆର୍ଏସ୍ ବିଜେପିକୁ ଟାର୍ଗେଟ କରିଛି। ଏଥିରେ କୁହାଯାଇଛି ଯେ ବିଜେପିରେ ସାମିଲ ହେବ ତାଙ୍କ ନାଁରେ ଥିବା ସମସ୍ତ ଅଭିଯୋଗ ସଫା ହୋଇଯିବ। ଦିଲ୍ଲୀ ଏକ୍ସାଇଜ୍ ପଲିସିରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଇଡି ଜେରା କରିବା ପରେ ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଦଳ। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ପହଞ୍ଚି ସମୁଦ୍ର କୂଳରେ ଥିବା ଅଳିଆ ଆବର୍ଜନା ସଫା କଲେ ଅନ୍ତର୍ଜାତୀୟ ଫୁଟବଲ ଖେଳାଳି। ଜର୍ମାନ ଫୁଟବଲ ପ୍ଲେୟାର ଜୁଲିୟସ୍ ଡୁକର, ଘାନା ଫୁଟବଲ ପ୍ଲେୟାର କୱାମେ କରିକାରୀ ପ୍ଲାଷ୍ଟିକ ଜରି ଧରି ସମୁଦ୍ର କୂଳ ସଫା କରୁଥିବାର ନଜର ଆସିଛନ୍ତି। ଅହମ୍ମଦାବାଦ ଟେଷ୍ଟରେ ବିରାଟ କୋହଲିଙ୍କ ଜବରଦସ୍ତ ଶତକ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ କ୍ୟାରିୟରର 28ତମ ଶତକ ମାରିଛନ୍ତି ବିରାଟ କୋହଲି। ଶତକ ପାଇଁ କୋହଲିଙ୍କୁ 241ଟି ବଲ୍ର ସହାୟତା ନେବାକୁ ପଡ଼ିଛି। ବଡ଼ କଥା ହେଉଛି, ବିରାଟ ଟେଷ୍ଟ ଶତକ ସଂଖ୍ୟା 27ରୁ 28 ହେବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିଛି। ଦୀର୍ଘ 40 ମାସର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ନିଜର ଶେଷ ଟେଷ୍ଟ ଶତକ ମାରିଥିଲେ ବିରାଟ। ଏହା ସହିତ ଆଉ ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ବିରାଟ କୋହଲି। ଭାରତ ମାଟିରେ 4000 ଟେଷ୍ଟ ରନ୍ ସଂଗ୍ରହ କରିଛନ୍ତି ବିରାଟ। କୌଣସି ଆଧୁନିକ ମ୍ୟୁଜିକ୍ କନସର୍ଟ ନୁହେଁ, ବରଂ ଭଜନ ସମାରୋହରେ ନୋଟ୍ ବର୍ଷା। ଗୁଜୁରାଟୀ ସିଙ୍ଗର କୀର୍ତ୍ତିଦାନ ଗଢ଼ଭିଙ୍କ ଗୀତରେ ବିଭୋର ହୋଇଛନ୍ତି ଶ୍ରୋତା, ଆଉ ଖୁସି ହୋଇ ଦର୍ଶକ ବିଡ଼ା ବିଡ଼ା ଟଙ୍କା ଉଡ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଭିଡିଓଟି ମାର୍ଚ୍ଚ 11 ତାରିଖର ବୋଲି ଜଣାପଡ଼ିଛି। ଭାଲସାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଲୋକମାନେ ଗାୟକ କୀର୍ତ୍ତିଦାନ ଗଢ଼ଭି ଏବଂ ଉର୍ବଶୀ ରାଡ଼ିଆଙ୍କ ଗୀତରେ ବିଭୋର ହୋଇ ଏପରି ଟଙ୍କା ବର୍ଷା କରିଛନ୍ତି। ଏହା ପୂର୍ବରୁ ପ୍ରସିଦ୍ଧ ଗୁଜୁରାଟୀ କଳାକାରମାନଙ୍କର ଭଜନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ବର୍ଷା ହୋଇଛି।